ମାଙ୍କଡ଼ ହେଇଯିବୁ, ଡେଇଁ ଡେଇଁ ଚଢ଼ିଯିବୁ ଇଏ।
ଗୋଡ଼ ଫୋଡ଼ ଡେଇଁ ପାରିଲେ ଭାଙ୍ଗି ହେଇଯିବ।
ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ କାଲି ରାତିରେ ଆସି ଆଙ୍କାପଲ୍ଲୀ ଟୋଲଗେଟ୍ ପାଖରେ ଶୋଇଥିଲି ଏବଂ ସକାଳୁ ଉଠି ଚା ପିଇ ଆଉ ସେ ଭାଇମାନଙ୍କୁ ଅପେକ୍ଷା କରିଥିଲି, ସେ ତ ଆସିପାରିଲେନି। ଆମେ ଏବେ ବାହାରିଛୁ ଯିବା ପାଇଁ। ଆଉ ଚା ପିଆ ପିଇ ସରିଗଲାଣି। ପ୍ରକାଶ କ'ଣ ଗାଡ଼ିରେ ବସିଛି। ଆଉ ଆପଣମାନଙ୍କୁ ଆଉ ସୁନ୍ଦର ଜିନିଷ ଦେଖେଇବି, ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ। NH tollgate ପାଖରେ ଭଲ ପାର୍କ ହେଇଛି, ଯାହାକି ଛୋଟ ପିଲା ହଉ କି ଯେଉଁମାନେ ସବୁ ଆସନ୍ତି ପାର୍କ ଫାର୍କ ବେଶୀ ବୁଲିବା ପାଇଁ, ସେମାନେ ଚାହିଁଲେ ବି ଆସିକି ଅଧଘଣ୍ଟା ଘଣ୍ଟାଏ ବସିବେ। ଛୋଟ ପିଲାଙ୍କ ପାଇଁ ବିଶେଷ କରି ହେଇଛି। ଆଉ ଏଇଟା ହେଉଛି କଫି ଷ୍ଟଲ୍, ଚା ଷ୍ଟଲ୍। ଆଉ ନୂଆ କାମ ଚାଲିଛି ସବୁ। ଏ ରାସ୍ତା ତ ଏବେ ଏବେ କାମ ସରିଲା। ତାପରେ ଟଏଲେଟ୍ ବି ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି ଏଠି, ଜେଣ୍ଟସ୍ ଆଉ ଲେଡ଼ିଜ୍। ହେଉଛି ଆଙ୍କାପଲ୍ଲୀ ଟୋଲଗେଟ୍। ଏବେ ଆସି ପହଞ୍ଚିଲୁ ତୁମିଠୁ, ଆଉ ମାତ୍ର 30 କିଲୋମିଟର, 40 କିଲୋମିଟର ବାକି ଅଛି। ଯାଇଛୁ ପେଟ୍ରୋଲ ପମ୍ପରେ, ଏପଟେ ପେଟ୍ରୋଲ ପମ୍ପ, ସେପଟେ ପେଟ୍ରୋଲ ପମ୍ପ। ଖାଇ ପିଇକି ବାହାରି ଯିବା ନା କ'ଣ? ଖାଇ ବାହାରି ପଳେଇବା। ଏବେ ଆମର ଅଣ୍ଡା ଭଜା, ପଖାଳ। ଦୀପୁ ତାର ଖାଇବା ଆରମ୍ଭ କରିସାରିଲାଣି, ଆମେ ତ ସରିନୁ। କଞ୍ଚା ଲଙ୍କା। ରାଗ ନାହିଁ, ନାହିଁ, ଟୋଟାଲ ଟୋଟାଲ ରାଗ ନାହିଁ, ମତେ ରାଗ ନାହିଁ।
ତିନିଟା ଲଙ୍କା ପକେଇଛି ତରକାରୀ।
ତିନିଟା ଲଙ୍କା ପକେଇଲୁ, କାଇଁ ରାଗ ତ ଲାଗିଲାନି, ମିଠା ଲାଗୁଛି। ଭାତ ହେଉଛି ଏଠି। ଗାଧେଇ ପାଧେଇ ବାହାରି ପଳେଇବି ଏଠୁ। ତାପରେ ଆଗେ ଦେଖିକି କ'ଣ ଟିକେ ଭଲ ମନ୍ଦ ନେଇକିରି ରୋଷେଇ କରିବା। ଯାଇଛି ଗାଧେଇବା ପାଇଁ ଆମର ଦୀପକ, ତାପରେ ମୁଁ ଗାଧେଇ ଯିବି। ଗାଧେଇକି ଆସିଲା ପରେ ଭାତ ହେଇଯାଇଥିବ, ପଳେଇବା ବାହାରିକି କେଉଁଠି କ'ଣ ଭଲ ମନ୍ଦ ଟିକେ ଆଣିକିରି ବନେଇବା। କାଲି ସାଧା ଖାଇଛି, ଆଜି ଫେର ସାଧା ଖାଇଲେ ଭଲ ଲାଗିବନି। ଗାଧେଇ ପାଧେଇ ତ ରେଡ଼ି ହେଇଗଲୁ, ରୋଷେଇବାସ ଚାଲିଛି। ଆଉ ଆଜି ରୋଷେଇ ଚାଲିଛି କ'ଣ ନା ଚିକେନ୍। ଭିଡ଼ିଓ ରେକର୍ଡ଼ିଂ ହେବ ବୋଲି କେମିତି ଚାଲିଛି କାମ ଦେଖନ୍ତୁ। ଟମାଟୋ ପଡ଼ିଗଲା, ଅଦା ରସୁଣ ଛେଚା ପଡ଼ିଯାଇଛି, ସବୁ ରେଡ଼ି। ଦେଖ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ସବୁ ଗୁଣ୍ଡ ପକେଇ ଦେବୁ ନା। ଆଉ ଇଏ ପକେଇ ଦଉନୁ, ଗ୍ଲାସଟା ପକେଇ ଦଉନୁ। ହଇ ମିନିଟ୍ ମିନିଟ୍ ଡାଉନ୍ କରିଦଉନୁ। ର ର ର, ମୁଁ ଲୁଣ ଦଉଛି, ତୁ ଲୁଣ ଦବୁ, ଲୁଣିଆ ହବ।
ତା ଦେହରେ ଦେଇଯିବା।
କୋଉଠି ଲୁଣ ଦେଇଛୁ?
ଚିକେନ ଦେହରେ, ଚିକେନ ଦେହରେ ଆଣିଛି।
ଥାଉ ଥାଉ, ତୁ ଦେ ନା, ଦେ ନା, ଦେ ନା, ଟୋଟାଲ ଦେ ନା।
ଦେଖ।
ନାଇଁ ନାଇଁ ନାଇଁ, ଟୋଟାଲ ଦେ ନା।
କହୁଛି।
ମୋ କଥା ଶୁଣୁ, ଟୋଟାଲ ଦେ ନା।
ଏତିକି ଦେଇଛି।
ହଁ, ତୁ ଟୋଟାଲ ଲୁଣ ଦେ ନା। ତୁ ଲୁଣ ଦେବୁ ମାନେ ଏଇଟା ଲୁଣିଆ ହବ। ସେ ଯୋଉ ଆଉଛନ୍ତି ଆମ ଗେଷ୍ଟ ମାନେ, ସେ ଗେଷ୍ଟ ମାନେ ଖାଇଲା ପରେ ଓଲଟା ଆମକୁ ପଦ୍ମଭୂଷଣରେ ସମ୍ମାନିତ କରିବେ ଖାଲି ରୋଷେଇ ପାଇଁ ତୋତେ, ହେଲୁ।
ଯୋଉ ବାଟେ ଆଇଥିଲା ସେଇ ବାଟେ ପଳେଇବେ।
ନାଇଁ ନାଇଁ, ପଦ୍ମଭୂଷଣ ତୋତେ ସମ୍ମାନ କରିବେ ନା। ସବୁବେଳେ ଗୋଟେ ରୋଷେଇ କରୁଛୁ, ବସୁନୁ ସିଧା ହେଇକି, ଗୋଡ଼ ତ ଲମ୍ବେଇକି ରହୁଛୁ। ନ ହଉଛି ତ ଏପଟକୁ ଆମେ କରୁଛୁ ରୋଷେଇ, ଗୋଡ଼ ତ ଲମ୍ବେଇକି ଏଠି ମେଲୋଡ଼ି ହେଉଛି ନା, ଇଏ ରେକର୍ଡ଼ିଂ ଚାଲିଛି।
ପ୍ୟାଣ୍ଟ ସାର୍ଟ ସବୁ ଧୁଆ ହେଇକି ପୁରା ଶୁଖା ଶୁଖୁଛି। ତିନି ହଳ ମୋର ଶୁଖୁଛି ନାଇଁ? ହଁ, ଗୋଟେ ନାଇଟି ଆଉ 2 ହଳ ବଡି, ଗୋଟେ ହଳ ପିନ୍ଧିଛି, ତିନି ହଳ ତାର ସେଠି ସବୁ ଶୁଖୁଛି। କାଲି ଗାଧା ହେଇନଥିଲା। ବାହାରି ଯିବୁ, ଯାଉନୁ ସାଇଡ଼୍ କାଇଁ ଦେବି? ତୁ ବାହାରିଛୁ, ତୁ ସାଇଡ଼୍ ନେଇଯିବୁ ନା। ଆଉ ଏ ସେପଟେ ଗଲି ପରା, ଗଲୁ ଗଲୁ, ତୁ ବାହାରିଲୁ ବାହାରିଲୁ, ବାହାର ବାହାର। ରୋଷେଇ କରିବା ନେଇ ବେଶୀ କଥା, ରୋଷେଇ କରି ଆସୁନି, ବେଶୀ କଥା ହଉଛି। ଲୁଣିଆ କରିବ, ଅନାଳା କରିବ, ରାଗ କରିଦେବ କଣଟା ଆଉ କ'ଣ ହଉଥିଲା? ସେ ହାୱା ସରିଯିବ ପୁରା କହୁଛି, ସେ ହାୱା ରହେନି ବେଶୀ। ସେ ହାୱାଟା ଲଗା ହେଇଛି ନା, ବାହାରୁଛି ହାୱା ଦେଖିଲୁ। କଦଳୀ ଯେତେବେଳେ ଖାଉଛୁ ବାହାରୁନି, ଗାଡ଼ି ଷ୍ଟାର୍ଟ ହେଲେ ୟାର ହେଇଯିବନି। ଯେତେବେଳେ କଦଳୀ ଖାଉଛୁ। ଭାତ ଖାଇବୁନି? ଚିକେନ ଖାଇବୁ? ସେ ବୁଦ୍ଧି ନାହିଁ ରେ ବାବା। ଯା ଯା, ଆନ୍ଧ୍ରା ତ ନଡ଼ିଆ ପ୍ରବଳ। ତୁ ଆଳୁ ଧୋଇନୁ ରେ? ଆଳୁ ଧୋଇନୁ? ଧୋଇ ଦେଇଛୁ। କଞ୍ଚା ପଡ଼ିବ, କଞ୍ଚା ପଡ଼ିବ। ତାହେଲେ ଏଇଥିରେ ଚିକେନ ପକେଇଲେ ଲେଟ୍ ହବ। ଏବେ ଏଇଥିରେ ପକେଇଦବା, ଆଳୁଟା ଟିକେ ସିଝିବ। ଛାତ ଉପରେ କାହିଁ ତୁ ଯାଉନୁ? ମେଲୋଡ଼ି ଫେଲୋଡ଼ି ଦେଖିବୁ କୋଉଠି ଯାଇକି। ରୋଷେଇ ସରିଲେ ତ ଡାକିଦେବି, ଯା। ରୋଷେଇ ସରିଲେ ଡାକିଦେବି, ଯା। କାଲି ଆନ୍ଧ୍ରରେ ଆଳୁ କିଣିଲି 60 ଟଙ୍କା, ପିଆଜ କିଣିଲି କେତେ 55 ଟଙ୍କା। ଆନ୍ଧ୍ର ଯଦି 50-60 ଟଙ୍କା ନା ଆଳୁ ପିଆଜ, ଖାଇବ କ'ଣ? ଓଡ଼ିଶା ତ ହେଇଗଲା 20 ଟଙ୍କା। ମିନିମମ୍ 4 ଘଣ୍ଟା ତଳ ଲାଗିବ ଯିବା ଆସିବାକୁ। ଦେଖ, ଏ ଯେଉଁ ପାହାଡ଼ ହେଇଛି, ଏ ପାହାଡ଼ ଯେଡ଼ିକି ବଡ଼, ଏଇଠୁ ଯାଇକିରି ମିନିମମ୍ 1 କିଲୋମିଟର ହବ ପାହାଡ଼ ମୂଳ ଧରିଲା।
ସିଧା ପଳେଇବି।
ହଁ, ସେ 1 କିଲୋମିଟର ତଳ ହବନି। ଏଇଠୁ ପାହାଡ଼ ମୂଳ ଧରିଲା 1 କିଲୋମିଟର, ପାହାଡ଼ର ସେ ଯେଉଁ ଦେଖାଯାଉଛି ଚଢ଼ିବା ପାଇଁ କେତେ କିଲୋମିଟର ହବ କହିଲୁ? 1.5 କିଲୋମିଟର ବାହାରିବ।
ଯାହା ହବ।
ହାଇଟ୍ଟା।
ଚଢ଼ିକି ଦେଖିବା, ମିଟର ଫିଟର ନେଇଯିବା ବାକି।
ତାପରେ ଚଢ଼ି ପାରିବୁନି ଏମିତି ଗଛ ମୂଳ।
ବାଇକ୍ ଚଢ଼ିବି।
ହଁ ତ, ଏ ମାଙ୍କଡ଼ ହେଇଯିବୁ, ଡେଇଁ ଡେଇଁ ଚଢ଼ିଯିବୁ ଇଏ।
ଗୋଡ଼ ଫୋଡ଼ ଡେଇଁ ଭାଙ୍ଗି ହେଇଯିବ।
ହାଁ?
ଭାଙ୍ଗି ଭାଙ୍ଗିଯିବ।
ଛୋଟ ହେଇଗଲା ଏଇ ଜାଗାଟା। ଆନ୍ଧ୍ରରେ କିଲୋ ଚିକେନ କିଲୋ 250 ଟଙ୍କା ଆନ୍ଧ୍ରରେ।
ଆମ କୁଆଡ଼େ?
180 ଟଙ୍କା। ଗାଁରେ।
ଆଉ ଯାଉଛି ନା।
ଆଉ କମିଗଲା?
ଶ୍ରାବଣ ମାସ ସରିଲାଣି।
ବଢ଼ି ଯାଇଥିଲେ କେତେ?
ସେ 200 200 କରିଥିବ।
ତାହେଲେ ସେ ଆନ୍ଧ୍ରରୁ ଚିକେନ ଯାଉଛି, ସିଏ ଯଦି 200 210 କରିବେ, ଏଠି କାହିଁ 40 80 ହେଉଛି ନା?
ଆପଣଙ୍କର
ଆମେ ଡ୍ରାଇଭର ଦେଖିଲା ବେଳକୁ ଅଧିକ ପଡ଼ିବ ନା କ'ଣ?
ହେଇଛି ହେଇଛି।
ସେଇ କ'ଣ ଆଉ ଡ୍ରାଇଭର ତ ପ୍ରବଳ ପଇସା ନା, ଯାହା ତ ଖାଇବେ, ଯାହା ତ ଖାଇବେ ଆଉ।
ହଁ, ରଖିବା ପାଇଁ ଜାଗା ନାହିଁ ଆଉ।
ହୁଁ?
ରଖିବା ପାଇଁ ଜାଗା ନାହିଁ ଆଉ।
ରଖିବା ପାଇଁ ଜାଗା ନାହିଁ ନୁହଁ। କୋଉଠି ଡ୍ରାଇଭର ଦେଖିଲେ ତାଙ୍କ ପଇସା ପଡ଼ିଗଲା ସବୁ ଜିନିଷ।
ଏପଟ ଏପଟ।
ପୁରା ମେକଅପ୍ ହେଇଗଲା। ଆଉ ଏବେ ଆମର ଅଧା କଷା ହେଇଗଲାଣି, ଆଉ ହାଲକା ଟିକେ ଲାଗିବ କଷିବା ପାଇଁ। କଷି ହେଲା ପରେ ସେମାନେ ଏପର୍ଯ୍ୟନ୍ତ ଆସିଲେନି, ଆହୁରି 10-15 ମିନିଟ୍ ଲାଗିଯିବ ରେଡ଼ି ହେଲା ବେଳକୁ, ସେମାନେ ବି ପହଞ୍ଚିଯିବେ ବୋଲି ଭାବୁଛି। ଏବେ ଆମର ପାଣି ଫାଣି ଢଳା ହେଇକି ରେଡ଼ି ହେଇଗଲା। ସେମାନେ ଏପର୍ଯ୍ୟନ୍ତ ଆସିଲେନି, କେତେ ସମୟ ଲାଗିବ କେଜାଣି ଆଉ।
ମୋର ଇଏ କା
ଭାଇ ଆମର ସବୁ ମିଶିଗଲେ ଏଇଠି, ଏଇଠି ଭେଟ ହେଲେ। ଖରା ବେଳଠୁ ଅପେକ୍ଷା କରିଥିଲେ, ଲାଷ୍ଟ ଏଇଠି ଭେଟ ହେଲେ। ସିଏ ରୁହ, ପାଟିବନି ନା।
ହଁ, ଅନେଇଲି ବା।
ଯିବା, ଇଏ ଯିବା, ତମେ ତ ଇଆଡ଼େ କଟିବ ନା ଯିବା ସେଇଠୁ?
ନା, ଆମେ ଆଉ 9 କିଲୋମିଟର ହେଲେ ଆଡ଼ୁ କାଟିବା, ତମେ ସିଆଡ଼କୁ ଯିବ।
ନାଇଁ, ମୁଁ ସିଆଡ଼ୁ ଯିବି, ତମ ସାଙ୍ଗେ ଯିବି।
ଆଉ କେମିତି ହବ ମାଲ?
ତମ ସାଙ୍ଗରେ ଯିବି। ଆଜି ରାତି କ୍ରସ୍ କରିପାରିବ କି? ରାତିରେ ଆଜି ପହଞ୍ଚିବ ତମେ?
ଆମେ
ମୁଁ 300 କିଲୋମିଟର କେମିତି ଚଲେଇବି ଏକୁଟିଆ?
ଆମେ ସବୁ ଶୋଇପଡ଼ିବୁ ଏକାଥରେ,
ହଁ, ତମେ ସେଠି ପହଞ୍ଚିଲା ବେଳକୁ ରାତି 1 2ଟା ହେଇଥିବ।
ଆମେ ଯେତେବେଳେ ପହଞ୍ଚିବୁ, ତୁ ସେତେବେଳେ ଯାଇ ଚଲେଇବୁ। ଆମେ ସେଠି ଶୋଇବୁ, ସେଇଠି ଶୋଇବୁ।
ଆଉ ଆମେ ଫୋନ୍ ମାରିବୁ, ଆଉ କଣ? ଆମେ ଫୋନ୍ ମାରିବୁ ବାଟରେ, ଆମେ ଫୋନ୍ ମାରିବୁ। ମୁଁ ତମକୁ କଲ୍ କରିବି।
ଧରିବୁ।
ନହେଲେ ଟାର୍ଗେଟ୍ ଆସି ପଳେଇବି ଡାଇରେକ୍ଟ ଆଉ।
ଯାହା ହଉ।
ଏବେ ଆମେ ଆସି ପହଞ୍ଚିଲୁ କୋଉଠିକି? ଏଇଟା କେଉଁ ଜାଗା ବା? ଏ ଜାଗା ନା ଭୁଲି ଯାଇଛି, ଜାଗା ନା ଜାଣିନାହିଁ।
ଏଇଠି ଲେଖା ହେଇଛି, ପଢବେ, ଏଇ ପଢବେ। ହଁ, ଏଇଠି ପଢ, ଲେଖା ହେଇଛି।
ସେ ଲେଖା ହେଇଛି, ପଡ଼ିବ କ'ଣ? ସୂର୍ଯ୍ୟାପେଟା, ସୂର୍ଯ୍ୟାପେଟା ଆହୁରି ବହୁତ ବାଟ।
ବହୁତ ବଡ଼ ହେଲେ ଏଇ ଷ୍ଟ୍ରେଟ୍ ଯାଉଛି ଆଉ।
ସିଧା ଗଲେ ସୂର୍ଯ୍ୟାପେଟା ଆହୁରି ଦୁନିଆ ବାଟ। ସୂର୍ଯ୍ୟାପେଟା ଆହୁରି କମ୍ ସେ କମ୍ 60-70 କିଲୋମିଟର ବାଟ ଅଛି ସୂର୍ଯ୍ୟାପେଟା। ତମେ ତ ଏଇଠୁ ଭାଙ୍ଗିଯିବ, ମୁଁ ତ ଏଇଠି ରହିଲି। ରାତି ଆସି 4ଟା ବାଜିଗଲା। ତମେ ଯାଅ, ମୁଁ ଅଛି ଏଇଠି ଆଉ।
ହଁ, ତମେ ଟିକେ ଶୋଇପଡ଼ ଏଇଠି।
ଶୋଇବି? ପାଗଳ ନା କଣ? ଏତେ ରାତି ସାରା ଗାଡ଼ି ଚଲେଇଲି ତମମାନଙ୍କୁ ନେଇକି, ମୁଁ ଯା ଶୋଇପଡ଼ିବି? ହଁ, ଶୋଇବିନି। ନା, ଆଉ ଶୋଇବିନି। ଏକାଥରେ ଲଗେଇଦେବି ମେନ୍ ରୋଡ଼, ସୂର୍ଯ୍ୟପେଟାରେ ଲଗେଇବି, ଶୋଇବି। ହଁ, ସକାଳ 8ଟା 9ଟା ହେବ, ଉଠିବି, ଷ୍ଟାର୍ଟ ମାରି ଚାଲିବି।
ଯା ପଳା।
କି ଦରକାର ହେଲେ ଏକାଥରେ ଜାଗା ମୁଣ୍ଡ ଲଗେଇ ଶୋଇବି।
ଧନ୍ୟବାଦ ସାଙ୍ଗରେ ଆସିବାରୁ।
ଧନ୍ୟବାଦ ନା ଚୋପା ବାଦ।
ଧନ୍ୟବାଦ ସାଙ୍ଗରେ ଆସିବାରୁ। ଦି ଭାଇକି ଛାଡ଼ିକି ତମେ ଯାଉଛ।
ହଁ।
ମୋ ଆଡ଼କୁ ନା, ମୁଁ କହୁଛି। ଦି ଭାଇକି ତମେ ଛାଡ଼ିକି ଯାଉଛ। 10 ମିନିଟ୍ ଯିଏ ହବ ଯାଇକି କିଏ ଘଣ୍ଟା ଦେଢ଼ ଘଣ୍ଟା ଶୋଇବ। ଦିନ 8ଟା ବେଳେ ଯଦି ମାରିବ ଷ୍ଟାର୍ଟ, ମୁହଁ ଧୋଇବ, ଧୋଇ ସାରି ଚା ପାଣି ପିଇକି ଆପଣ ଯିବେ। ଠିକ୍ ଅଛି।
ଆଉ ଚା ପାଣିଟା ଦେଇ ଦେଇଯିବ ତାହେଲେ। ଆଉ ଆଚ୍ଛା, ଏତେବେଳେ କଥାଟା କହୁଛ, ଆଉ ଚା ପାଣିଟା ଦେଇ ଦେଇଯିବ ନା କଣ ଭାବି?
ଚା ପାଣି ପିଇକିରି ଟିକେ ଇଏ କରି।
ଦେଖ, ମୋର ଗୋଟେ ୟୁଟ୍ୟୁବ୍ ଖୋଲିଦେବୁ। ମୁଁ ଭଲ ଭଲ ଲୋକ ସାଙ୍ଗେ ସେ କହିବ, ମୁଁ ଭିଡ଼ିଓ କରି ଛାଡ଼ିଲେ ଭଲରେ ସବସ୍କ୍ରାଇବ୍ ଆସିବ ମୋ ମୋବାଇଲ।
କ'ଣ କଲେ ହବ?
ଭଲ ଭଲ ଲୋକ ସାଙ୍ଗେ ସେ ଭଲ ଭଲ କଥା କହିବ। ମୁଁ ଥରେ ଦେଖେଇ ଭିଡ଼ିଓ, ଭଲ ଭଲ କଥା।
ଆଚ୍ଛା।
ମାନେ ତା
ଦିନ ଆସି 10ଟା ପ୍ଲସ୍ ହେଲାଣି। ଏବେ ଚାଲିଛି ପଖାଳ ଖିଆ। ପଖାଳ, ଆଳୁ ଭଜା, ଆଳୁ ଭର୍ତ୍ତା ଆଉ ଘରୁ ଆଣିଥିଲି କଦଳୀ କୁଣ୍ଡରେ ଖାଉଛି। ଦାନ୍ତ 32 ଦାନ୍ତ ଦେଖାଯାଉଛି। ଆହୁରି 200 କିଲୋମିଟର ରହିଲାଣି। ପାର୍ଟି ବାଲା ଫୋନ୍ କରିଥିଲେ କି ଶୀଘ୍ର ଆସ, ଖାଲି ହେଇଯିବ, ନହେଲେ ଫେର ସୋମବାରକୁ ଖାଲି ହେବ। ଦେଖିବା କ'ଣ ହେଉଛି। ଚା ପିଇବା ପାଇଁ ଠିଆ ହେଲି। ଚା ଗୋଟେ ଦାମ ହେଉଛି 20 ଟଙ୍କା। କୁରକୁରି ଯେଉଁଟାକି 10 ଟଙ୍କିଆ ଜିନିଷ, ତା ଦାମ 25 ଟଙ୍କା। ଥଣ୍ଡା ପିଇବ, କାଚ ବୋତଲ ପଡ଼ୁଛି 20 ଟଙ୍କା, 10 ଟଙ୍କିଆ ବୋତଲ। ଆଉ 20 ଟଙ୍କା ବୋତଲ 30 ଟଙ୍କା, 35 ଟଙ୍କା, ମନ ଇଚ୍ଛା ରେଟ୍। ଏତେ ରେଟ୍ ହାଇଦ୍ରାବାଦ ମାନେ କଣ? ହାଇଦ୍ରାବାଦ ନା କରିଦେବେ ଏତେ ରେଟ୍। ହାଇଦ୍ରାବାଦ ହେଲା ବେଳକୁ ଆଉ କ'ଣ ହବ ସେଇଟା ହବ। ଖାଇବୁ ଲାଷ୍ଟ ଯେତିକି ଆଣି ସେତିକି ବନେଇକି ଖାଇବୁ। ଚେଷ୍ଟା କରୁଥିଲ 3ଟା 3:30 ମଧ୍ୟରେ ପହଞ୍ଚିବା ପାଇଁ ଜାଗା ମଧ୍ୟରେ। ଜାମ୍ ରହିଲା ହେବନି, ନ ଜାମ୍ ରହିଲା ତାହେଲେ ଯିବାକୁ ପଡ଼ିବ। ଜାମ୍ ଜାମ୍ ରହିଲା ଟିକେ। ଏବେ ଆସି ପହଞ୍ଚିଲୁ ଆମେ। କମ୍ପାନୀ ଅଛି ଇଏ, ଏ ହେଉଛି କମ୍ପାନୀ। ତା ଭିତରେ ପଶିଲା ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଏପଟ ହେଉଛି ଚାଉଳ ଗୋଦାମ, ଯେଉଁ ଗୋଦାମ ସବୁ ଫ୍ୟାକ୍ଟ୍ରି ଗୋଦାମ। ପାହାଡ଼ ଗୋଟେ ବଡ଼ ଗୋଦାମ। ଆଉ ଆସି ପହଞ୍ଚିଲି ତ ଗେଟ୍ ଭିତରେ ପଶୁ ପଶୁ ଏଟା ଖାଲି ହେବ। ତାଙ୍କର ଏଠି କଣ୍ଟା ଅଛି, କିନ୍ତୁ କଣ୍ଟା ହେବନି, ଖାଲି ହେବ। ଲଗେଇ ଦେଇଛି ପଏଣ୍ଟରେ। ବହୁତ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଖାଲି କରି ରେଡ଼ି କରିଦେବ। ଯେତେ ଶୀଘ୍ର ଖାଲି କରିବେ ଆମର ସେତେ ଭଲ। ଆମର ଖାଲି ହେଇଯିବା ଦରକାର। ଖାଲି କଲେ ରାତି 12ଟା 1ଟା ବେଳକୁ, 12ଟା ବେଳକୁ ଯଦି ନୋ ଏଣ୍ଟ୍ରି ଛାଡ଼ିବ, ବାହାରି ପଳେଇବୁ। ଟ୍ରାନ୍ସପୋର୍ଟ ବାଲା ଫୋନ୍ କରି ପଚାରିଦେବୁ କେଉଁ ଜାଗା ଯିବା ହେବ, ପଚାରିଦେଇ ପଳେଇବୁ ନହେଲେ। ଆଉ ଦେ, ଖୋଲ ଖୋଲ, ଜଲ୍ଦି ଜଲ୍ଦି ଖୋଲ। ସାଙ୍ଗେ ସାଙ୍ଗେ ଖାଲି ଆରମ୍ଭ ହେଲା, ସରିଗଲାଣି, ଅଧା ହେଇ ଆସିଲାଣି।
5 ଲାଇନ୍ ଅଛି, 10 ଲାଇନ୍ରୁ 5 ଲାଇନ୍, 5 ଲାଇନ୍ ସରିଗଲାଣି। ଏ କମ୍ପାନୀ ଭିତରେ ଚାଲିଛି, ଭିତରେ ତ ଏଣ୍ଟ୍ରି ନାହିଁ, ବାହାର ଲୋକ ଏଣ୍ଟ୍ରି ଦେଉନାହାନ୍ତି ଆମକୁ, କ'ଣ କରିବା? ଏବେ ଆମର ଖାଲି ଖୋଲା ସବୁ ସରିଗଲା। ସରିଗଲା ପରେ ଆମେ ବାହାରିବା ପାଇଁ ଠିଆ ହେଇଛୁ, କିନ୍ତୁ ବାହାରିବା ପାଇଁ ସୁବିଧା ନାହିଁ, କାହିଁକିନା ଏଠି ନୋ ଏଣ୍ଟ୍ରି ଅଛି। ରାତି 10ଟା ପରେ ବାହାରିବୁ। ଭାତ ତ ହେଇଥିଲା ସକାଳେ, ଥୁଆ ହେଇଛନ୍ତି। ଆଉ ପାଣି ଢାଳିକିରି ଆଳୁ ଭଜା ଟିକେ ଖାଇଦେବୁ, କାହିଁକିନା ଖରାବେଳେ ଆଜି ଖିଆ ପିଆ ହେଇନି। ଆସିକିରି ସମୋସା ଆଉ କ'ଣ ଏମିତି ଏମିତି କରି ପୁରା ଖାଇଦେଇଛୁ। ହଁ, କାହିଁକିନା ଯେହେତୁ କହିଲେ ତୁରନ୍ତ ଆସିକି ଖାଲି ହେବା ପାଇଁ, ଆମେ ବି ଦେଖିଲୁ କାଲି ଅଛି ସଣ୍ଡେ, ମାନେ ରବିବାର, ପରଦିନ ସୋମବାର। ସୋମବାର ଯାଇକି ଖାଲି ହେଲା ବେଳକୁ ଦୁନିଆ ଲେଟ୍। ତାପରେ ସୋମବାରକୁ ପଶିବା ପାଇଁ ହେଲେ ଆମକୁ ଫେର ନୋ ଏଣ୍ଟ୍ରି ଠିଆ ହେବାକୁ ପଡ଼ିବ। ସୋମବାର ଖାଲି ହେବ ନ ହେବ, ଫେର ମଙ୍ଗଳବାର, ଏମିତି ତକଲିଫ ହେବ। ତା ଅପେକ୍ଷା ଆମେ ଆଜି ଟିକେ ଖାଇବା ପିଇବା ବନ୍ଦ କରିକି ପଳେଇ ଆସିଲୁ ସିଧା ଗୋଟେ ନଷ୍ଟ କରି ଭିଡ଼ି ପଳେଇ ଆସିଲୁ। ଆଜି ଆସିଲା ପରେ ସାଙ୍ଗେ ସାଙ୍ଗେ ଖାଲି ହେଇଗଲା। ଏବେ ସବୁ ସରିଗଲା, ଖାଇ ପିଇକିରି ରେଷ୍ଟ ନେବୁ। ଠିକ୍ ରାତି 10, 11ଟା 12ଟା ହେବ, ବାହାରିବୁ ସିଧା ନାଇଁ, ଆମେ ଯିବୁ କେଉଁଠିକି ନା ଆମେ ଟ୍ରାନ୍ସପୋର୍ଟ ଅଫିସକୁ ପଳେଇବୁ।
ଘର। ଟ୍ରାନ୍ସପୋର୍ଟ।
ଟ୍ରାନ୍ସପୋର୍ଟ ଅଫିସ୍ କେଉଁଠି, ସେଟା କାଲି ସକାଳୁ ଆପଣମାନେ ଜାଣିପାରିବେ କେଉଁ ଜାଗାରେ କ'ଣ ଅଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।